ଏତେ ଇମୋସନାଲ୍ ହେଇଯାଉଛନ୍ତି, କାନ୍ଦୁଛନ୍ତି, ମାନେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ହିଁ ଗୋଟେ ଆମ ପାଇଁ ବହୁତ ବଡ଼ ରେଜଲ୍ଟ ଆଜ୍ଞା। ମେହେର ମୁଣ୍ଡା ସିନେମାରେ ଆଜ୍ଞା ଗୋଟେ ବହୁତ ବଡ଼ ମେସେଜ ଅଛି କି ଦୁନିଆରେ କୌଣସି ପ୍ରକାର ବି ଅସୁବିଧା ଆସିଯାଉ, କୌଣସି ପ୍ରକାର ବି ସମସ୍ୟା ଆସିଯାଉ, ସମସ୍ୟାର ସମାଧାନ ସବୁବେଳେ ଅଛି ଆଜ୍ଞା। ନିଶ୍ଚିନ୍ତ ଦିନକୁ ଦିନ ମେହେର ମୁଣ୍ଡା ପ୍ରତି, ମାନେ ଓଡ଼ିଶାର କଳା ସଂସ୍କୃତି ପ୍ରତି ଦର୍ଶକମାନଙ୍କର ଭଲ ପାଇବା ବଢ଼ି ଚାଲିଛି, ତାଙ୍କ ହୃଦୟକୁ ସ୍ପର୍ଶ କରିପାରୁଛି। ଏଇଟା ଗୋଟେ ମାନେ ପ୍ରଥମ ଥର ଆଜ୍ ଏ ପ୍ରଡ୍ୟୁସର ୟାଠାରୁ ବଡ଼ ପ୍ରାଉଡ଼ ମୋମେଣ୍ଟ ଆଉ କିଛି ବି ନାହିଁ ଆଜ୍ଞା।
ମୁଁ କହିଲି, ଲୋକଙ୍କର ଏତେ ଖୁସି ଦେଖୁଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, ଲୋକମାନେ ଆହୁରି ଦେଖନ୍ତୁ, ପିକ୍ଚର ପାର୍ଟ 2 ଆସିବ ପୁଣି ଆଉ ଥରେ?
ପାର୍ଟ 2 କଥା ତ ଆମେ ଆଜ୍ଞା ଦର୍ଶକମାନେ ଡିସାଇଡ଼୍ କରିବେ। ସେ ୟା ପ୍ରତି ତାଙ୍କର ଲୋକପ୍ରିୟତା ଧୀରେ ଧୀରେ ବଢ଼ି ଚାଲିଛି, ସେଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ତ ବହୁତ ହି ଏକ୍ସାଇଟେଡ଼ ଆମର ପୁରା ଟିମ୍, ଆଉ ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସ ଆପଣ ଦେଖିପାରୁଥିବେ କି ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢ଼ି ଚାଲିଛି, ତାଙ୍କ ହୃଦୟକୁ ସ୍ପର୍ଶ କରୁଛି ଆମ ମାଟିର କାହାଣୀ, ଆମ ବୁଣାକାରମାନଙ୍କର ସଂଘର୍ଷ, ଆମର କଳା ସଂସ୍କୃତିକୁ ନେଇକି ସିନେମା ହେଇଛି, ତା ପ୍ରତି ଯେଉଁ ରେସ୍ପେକ୍ଟ ଲୋକମାନଙ୍କର ବହୁତ ବଢ଼ି ଚାଲିଛି ଆଜ୍ଞା ଦିନକୁ ଦିନ।
ମାନେ ପିକ୍ଚରକୁ ଦେଖିଲା ପରେ ବୁଣାକାରମାନଙ୍କର ଖୁସି ଡବଲରୁ ତିନି ଡବଲ ହେଇଯାଇଛି।
ମାନେ ଏଇଟା କହିଲେ ଆପଣମାନେ ତ ଦେଖୁଛନ୍ତି ଆଜ୍ଞା କି ସେମାନେ କାନ୍ଦି ପକାଉଛନ୍ତି। ମାନେ ସେ ସିନେମା ଦେଖିଲା ସମୟରେ ବୁଣାକାରମାନଙ୍କୁ ଏତିକି ହାର୍ଟକୁ ମାନେ ତାଙ୍କୁ କନେକ୍ଟ କରୁଛି, ସେ ତାଙ୍କୁ ଏତେ ହାର୍ଟ ଟଚିଂ ଲାଗୁଛି, ସେ ନିଜେ ନିଜେ ଏମିତି ଆଗକୁ ଆସିଯାଉଛନ୍ତି ଯେ କି ମାନେ ସେ ତାଙ୍କ ସହିତ ରିଲେଟ୍ କରିପାରୁଛନ୍ତି ଯେ ହଁ, କୋଭିଡ଼ର ପାଣ୍ଡେମିକ୍ରେ ଆମେ ଏଇଭଳିଆ ମାନେ ପରିସ୍ଥିତିର ସମ୍ମୁଖୀନ ହେଇଥିଲୁ। କିନ୍ତୁ ଏ ସିନେମାରେ ଗୋଟେ ମେହେର ମୁଣ୍ଡା ସିନେମାରେ ଆଜ୍ଞା ଗୋଟେ ବହୁତ ବଡ଼ ମେସେଜ ଅଛି କି ଦୁନିଆରେ କୌଣସି ପ୍ରକାର ବି ଅସୁବିଧା ଆସିଯାଉ, କୌଣସି ପ୍ରକାର ବି ସମସ୍ୟା ଆସିଯାଉ, ସମସ୍ୟାର ସମାଧାନ ସବୁବେଳେ ଅଛି ଆଜ୍ଞା।
ସାର୍, କଥାରେ ଅଛି କି ମନର ଧନ ରଖିକି ମଉଳି ଯାଏ।
ତେ ଆଜ୍ଞା।
ତ ଆପଣ କହିବା ପାଇଁ ଚାହୁଁଛନ୍ତି ବୁଣାକାରମାନେ ପିକ୍ଚରକୁ ଖୁସି ଦେଖୁନାହାନ୍ତି, ମାନେ କିଛି ଲାଭବାନ ହେଇପାରିଲେ?
ନିଶ୍ଚିନ୍ତ ଆଜ୍ଞା, ସେମାନେ ମାନେ ଏତେ ଇମୋସନାଲ୍ ହେଇଯାଉଛନ୍ତି, କାନ୍ଦୁଛନ୍ତି, ମାନେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ହିଁ ଗୋଟେ ଆମ ପାଇଁ ବହୁତ ବଡ଼ ରେଜଲ୍ଟ ଆଜ୍ଞା କି ତାଙ୍କ ଉପରେ ନିର୍ମିତ ହେଇଛି ସିନେମାଟା। ଆଉ ତାପରେ ମୁଁ ଗୋଟେ କଥା କହିବି, ସମସ୍ତଙ୍କୁ ଗୋଟେ କଥା ଜଣେଇଦେବା ପାଇଁ ଚାହିଁବି କି ଏଠି ବୁଣାକାରମାନଙ୍କର ସଂଘର୍ଷ ଦେଖାଯାଇଛି, କିନ୍ତୁ ସେ ପ୍ରତ୍ୟେକ ମଣିଷକୁ ଏ ମାନେ ସିନେମାକୁ ଦେଖୁଥିବା ପ୍ରତ୍ୟେକ ମଣିଷଙ୍କୁ କନେକ୍ଟ କରିବ ଯେ ହୋପ୍ କେବେ ଛାଡ଼ିବା କଥା ନୁହେଁ, ଆଶା କେବେ ବି ଛାଡ଼ିବା କଥା ନୁହେଁ, କାହିଁକିନା ପରିଶ୍ରମ କେବଳ ରେଜଲ୍ଟ ହିଁ ଦିଏ। ମାନେ ସେ ଯେଉଁ କୁହନ୍ତି ହାର୍ଡ଼ୱାର୍କର ସବଷ୍ଟିଚ୍ୟୁଟ୍ କିଛି ବି ନାହିଁ, ଓନ୍ଲି ରେଜଲ୍ଟ। ହଁ, ତ କେବେ ନା କେବେ ନିଶ୍ଚିନ୍ତ ଆସିବ, ତ କେବେ ହାର ମାନିବା କଥା ନୁହେଁ ଆଜ୍ଞା।
ପବ୍ଲିକ ଯେଉଁ କହୁଛନ୍ତି ପାର୍ଟ 2 ବି ଆର ଆଇବା ଦରକାର, ଆପଣଙ୍କ ମତାମତ କ'ଣ ରହିବ? ପାର୍ଟ 2 ଆସିପାରିବ ୟା ପରେ?
ନିଶ୍ଚିନ୍ତ ୟାର ଲୋକପ୍ରିୟତା, ମେହେର ମୁଣ୍ଡାର ଲୋକପ୍ରିୟତା ପ୍ରଥମ ପାର୍ଟରେ ଆଜ୍ଞା ଲୋକପ୍ରିୟତା ଦେଖିକି, ସଫଳତା ଦେଖିକି ତ ଆମ ମନରେ ବି ସେଇ ଇଚ୍ଛା ଆସିଲାଣି। କିନ୍ତୁ ବାକି ମାନେ ପବ୍ଲିକ ହିଁ ଡିସାଇଡ୍ କରିବେ, क्योंकि वो ପବ୍ଲିକ है वो सब जानती है। ବହୁତ ଜଣେ ମହାନାୟକ କହିଥିଲେ ଆମର ସିନେମା ଇଣ୍ଡଷ୍ଟ୍ରିର।
ପବ୍ଲିକଙ୍କ ପାଇଁ କିଛି କହିବେ?
ନିଶ୍ଚିନ୍ତ ମୁଁ ଅନୁରୋଧ କରିବି ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କୁ, ସେମାନେ ଆମର କଳା ସଂସ୍କୃତି ଉପରେ ନିର୍ମିତ ହୋଇଥିବା ଏଇ ବୁଣାକାରମାନଙ୍କର ସଂଘର୍ଷକୁ ଦେଖାଇଥିବା ମେହେର ମୁଣ୍ଡା ସିନେମାକୁ ସେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆମ ଆର୍ଟ ଆଣ୍ଡ କଲଚର ବିଷୟରେ ଜାଣନ୍ତୁ। ଏଇଟା ଗୋଟେ ଆୱେରନେସ୍ ମୁଭି କହିଲେ ବି ଚଳିବ, ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ବି ଅଛି। ଆପଣ ବହୁତ ସାରା କମେଡ଼ି ପାଇବେ, ବହୁତ ସାରା ମାନେ କେତେବେଳେ କାନ୍ଦିବେ, କେତେବେଳେ ହସିବେ, ତା ପର ମୁହୂର୍ତ୍ତରେ ଖୁସି ହେଇକି ବି ଯିବେ। ବହୁତ ହି ଏଣ୍ଟରଟେନ୍ ଲାଗିବ ତାଙ୍କୁ ଆଜ୍ଞା।